ପହଞ୍ଚିଛି ଏକ ଖବର କଟକ ନିଶ୍ଚିତ କୋଇଲିରୁ। ନିଶ୍ଚିତ କୋଇଲିର କେନାଲରୁ ବ୍ୟବସାୟୀଙ୍କ ମୃତଦେହ ଉଦ୍ଧାର କରାଯାଇଛି। କ୍ଷତ ବିକ୍ଷତ ଅବସ୍ଥାରେ ମୃତଦେହକୁ ଉଦ୍ଧାର କରାଯାଇଛି। ମୃତକ ମାର୍କତପୁର ଗାଁର ବିଶିଷ୍ଟ ବ୍ୟବସାୟୀ ଦୋଳ ଗୋବିନ୍ଦ ଦାସ। ହତ୍ୟା ଅଭିଯୋଗ ଆଣିଛନ୍ତି ପରିବାର ଲୋକେ। ଶବ ଜବତ କରି ସାଲେପୁର ପୋଲିସ ତଦନ୍ତ ଜାରି ରଖିଛି। ତେବେ ବଡ଼ କଥା ହେଉଛି, ଜଣେ ବିଶିଷ୍ଟ ବ୍ୟବସାୟୀ ଥିଲେ ଦୋଳ ଗୋବିନ୍ଦ ଦାସ ଏବଂ ମାର୍କତପୁର ଗାଁର ସେ ଥିଲେ ବ୍ୟବସାୟୀ ଜଣକ। କିଭଳି ତାଙ୍କର ମୃତ୍ୟୁ ହେଲା ସେ ନେଇ ଜଣାପଡ଼ିନାହିଁ, କିନ୍ତୁ ପରିବାର ଲୋକେ ହତ୍ୟା ଅଭିଯୋଗ ଆଣିଛନ୍ତି। କାରଣ ଯେଉଁଭଳି ଅବସ୍ଥାରେ ନିଶ୍ଚିତ କୋଇଲି କେନାଲରୁ ତାଙ୍କର ମୃତଦେହ ଉଦ୍ଧାର କରାଯାଇଛି, ହୁଏତ ଏହା ହତ୍ୟା ବୋଲି ପରିବାର ଲୋକେ ଦାବି କରୁଛନ୍ତି। ତେବେ ପୋଲିସ ଶବ ଜବତ କରିଛି, ବ୍ୟବଚ୍ଛେଦ ପାଇଁ ପଠାଇବ ଏବଂ ପୋଷ୍ଟମର୍ଟମ ରିପୋର୍ଟକୁ ଅପେକ୍ଷା ମଧ୍ୟ ରହିବ ଏବଂ ପାରିପାର୍ଶ୍ୱିକ ପରିସ୍ଥିତି କିଭଳି ରହିଛି ସେ ସମ୍ପର୍କରେ ମଧ୍ୟ ଆମେ ଆପଣଙ୍କୁ ଅପଡେଟ୍ ଦେବୁ। ବଡ଼ କଥା ହେଉଛି, ବ୍ୟବସାୟୀ ଜଣକ ପ୍ରତିଷ୍ଠିତ ଥିଲେ, ଜଣେ ବିଶିଷ୍ଟ ବ୍ୟବସାୟୀ ଥିଲେ ମାର୍କତପୁର ଗାଁର। ହୁଏତ କେହି ଶତ୍ରୁତା ଥାଇପାରେ ଅବା କିଛି କାରଣରୁ ତାଙ୍କର ମୃତ୍ୟୁ ହୋଇଛି, ସେ ନେଇ ବର୍ତ୍ତମାନ ସୁଦ୍ଧା କିଛି ଜଣାପଡ଼ିନାହିଁ। କିନ୍ତୁ ବଡ଼ କଥା ହେଉଛି, କେନାଲରୁ ତାଙ୍କର ମୃତଦେହ ଉଦ୍ଧାର କରାଯାଇଛି ଏବଂ ପରିବାର ଲୋକେ ହତ୍ୟାର ଅଭିଯୋଗ ଆଣିଛନ୍ତି। ଯେ କେନାଲର ଦୃଶ୍ୟ ଦେଖୁଛନ୍ତି, ନିଶ୍ଚିତ କୋଇଲିର ଯୋଉ ମୁଖ୍ୟ ରାସ୍ତା ରହିଛି ସେଇ ପଟେ କେନାଲଟି ପଡ଼ିଥାଏ ଏବଂ ସେଇଠାରୁ ହିଁ ଦୋଳଗୋବିନ୍ଦ ଦାସଙ୍କର ମୃତଦେହ ଉଦ୍ଧାର କରାଯାଇଛି।
ଆଜି ସକାଳୁ ଆମେ ଦେଖିଲୁ, କିଛି ଲୋକ ଆସିକି କହିଲେ ଗୋଟେ ଶବ ଭାସୁଛି କେନାଲରେ। ତାପରେ ସେ ଯାଇ ଦେଖିଲା। ହଁ, ଏଇଟାକୁ କିଏ ବିଧିବଦ୍ଧ ଭାବରେ ପଇସା ନେବା ପାଇଁ ଆସିବାକୁ ଚେଷ୍ଟା କରି ତାଙ୍କୁ ପଇସା ପାଇଁ ମର୍ଡ଼ର କରିଥିବାର ଅନୁମାନ କରାଯାଉଛି। ମାନେ ନିଶ୍ଚିତ ମୁଣ୍ଡକୁ ହାଣି ଦେଇଛନ୍ତି, ଏଇଠୁ ହାଣି ଦେଇଛନ୍ତି, ତାପରେ ନାଳରେ ଫିଙ୍ଗି ଦେଇଛନ୍ତି।
ସିଏ ସିମେଣ୍ଟ ରଡ ଗୋଡ଼ି ବିଜନେସ୍ କରେ। ସେ ରାତିରେ ବି ସେଠି ରୁହେ। ଶୁଣିବାକୁ ପାଇଲି କି ରାତିରେ ତାର 2ଟା ସିମେଣ୍ଟ ଗାଡି ଖାଲି ହେଇଥିଲା। ଆଉ ତାର ସେମିତି କିଛି ଦୁଶ୍ମନୀ ରୁହେନି। ସେ ସମସ୍ତଙ୍କର ତା ବିଜନେସ୍ ଭଲ ତ ସିଏ ଭଲ। ସିଏ ବି ମୋର କ୍ଲାସମେଟ୍ ବି, ମୋ ସାଙ୍ଗରେ ବି ପଢୁଥିଲା। ମୋର ବି ଫ୍ୟାକ୍ଟ୍ରି ଯାହା ସବୁ ଜିନିଷ ଦରକାର ହୁଏ ସବୁ ଦିଏ, ସମସ୍ତଙ୍କୁ ହେଲ୍ପ ବି କରେ ସିଏ। ମୁଣ୍ଡ ଯୋଉ ମାଡ଼ ହେଇଛି ତାକୁ କିଏ ବାଡେଇ ଦେଇଛି ଆଉ କଣ ଅଛି। ୟା ସକାଳୁ ପଇସା ପତ୍ର ନବା ପାଇଁ ହଉ ୟା ସିମେଣ୍ଟ ବାଲା ହଉ କିଏ ତାକୁ ବାଡେଇକି ଇଏ କରିଛି ଆଉ କଣ।
ନବେଶ ମଧ୍ୟ ଅଧିକ ଅପଡେଟ୍ ଦେବା ପାଇଁ ମୋ ସହିତ ଅଛନ୍ତି। ନବେଶ, ମାର୍କତପୁର ବିଶିଷ୍ଟ ବ୍ୟବସାୟୀ ଦୋଳଗୋବିନ୍ଦ ଦାସଙ୍କର ମୃତ୍ୟୁକୁ ନେଇ ବର୍ତ୍ତମାନ ଯେତେବେଳେ ପ୍ରଶ୍ନ ଉଠିଛି, ପରିବାର ଲୋକେ ହତ୍ୟା ଅଭିଯୋଗ ଆଣିଛନ୍ତି, କଣ ପାରିପାର୍ଶ୍ୱିକ ସ୍ଥିତିରୁ ଜଣାପଡୁଛି, ପୋଲିସ କଣ କହୁଛନ୍ତି ଏନେଇ?
ଦେଖନ୍ତୁ, ଯଦି ଆମେ ପରିବାର ଲୋକଙ୍କର ହତ୍ୟା ଅଭିଯୋଗ କଥା କହିବା, ତେବେ ସେ ଅଭିଯୋଗରେ କିଛି ସତ୍ୟତା ଥିବା ଭଳି ସ୍ୱାତି ଲାଗୁଛି। କାରଣ ଦୋଳଗୋବିନ୍ଦ ଦାସଙ୍କର ଯୋଉ ଗୋଦାମ ଘର ରହିଛି ଜହ୍ନିଆଠାରେ, ଯୋଉଥିରେ କି ଗତକାଲି ରାତ୍ରି ଯାପନ ସେ କରିଥିଲେ ବା ନିୟମିତ ଭାବେ ସେ ରାତ୍ରି ଯାପନ କରନ୍ତି, ସେଠାରେ କିଛି ରକ୍ତ ଛିଟା ମିଳିଛି ଏବଂ କେନାଲ ଯେହେତୁ ସେଇ ଗୋଦାମ ଘର ସାମ୍ନା ଦେଇ ଯାଇଛି, ତେଣୁ ସନ୍ଦେହ କରାଯାଉଛି ଦୁର୍ବୃତ୍ତ ମାନେ ତାଙ୍କୁ ରାତିରେ ଆକ୍ରମଣ କରିଛନ୍ତି ଏବଂ ତାଙ୍କର ମୃତଦେହକୁ ବା ହତ୍ୟା ପରେ ତାଙ୍କ ଡେଡ ବଡିକୁ କେନାଲରେ ଭସେଇ ଦେଇଛନ୍ତି ଏବଂ ସେଇ ଜାଗାରୁ ଜହ୍ନିଆରେ ଥିବା ତାଙ୍କର ଗୋଦାମ ଘର ଠାରୁ ପାଖାପାଖି 300 ମିଟର ଦୂର ପର୍ଯ୍ୟନ୍ତ ମୃତଦେହଟି ଭାସି ଭାସି ଯାଇଛି। ଏହା ସହିତ ଯଦି କହିବା କାହିଁକି ହତ୍ୟା ଅଭିଯୋଗ କରାଯାଉଛି, ଦ୍ୱିତୀୟତଃ ହଉଛି ତାଙ୍କର ମୁଣ୍ଡରେ ଗଭୀର ଆଘାତ ଲାଗିଛି ଏବଂ କାନ ସହିତ ବଡିର ଏକାଧିକ ସ୍ଥାନରୁ କହିବା ଯେ ରକ୍ତସ୍ରାବ ହେଉଛି। ତେଣୁ ପରିବାର ଲୋକ ସନ୍ଦେହ କରୁଛନ୍ତି ଯେ ହୁଏତ ତାଙ୍କୁ କିଛି ଦୁର୍ବୃତ୍ତ ମାନେ ଲୁଟ ତରାଜ ପାଇଁ କି ହତ୍ୟା କରିଥାଇ ପାରନ୍ତି। ଯଦି ଲୁଟ ତରାଜ କଥା କହିବା, ତେବେ ଗତକାଲି ତାଙ୍କର ଯେହେତୁ ସେ ଜଣେ ସିମେଣ୍ଟ ଗୋଡି ବ୍ୟବସାୟୀ ଥିଲେ, ଗତକାଲି 2ଟି ଟ୍ରକ୍ ତାଙ୍କର ଆସିଥିଲା, ସିମେଣ୍ଟ ବୋଝେଇ ଟ୍ରକ୍। 2ଟି ଟ୍ରକକୁ ସେ ଅନଲୋଡ କରିଥିଲେ ଏବଂ ସବୁଦିନ ଭଳି ରାତିରେ ଆସି ସେଠାରେ ଶୋଇଥିଲେ। ତେଣୁ ସନ୍ଦେହ କରାଯାଉଛି ହୁଏତ ଦୁର୍ବୃତ୍ତମାନେ ଏହା ଚିନ୍ତା କରିଥିବେ ଯେ ଯେହେତୁ ଲକ୍ଷାଧିକ ଟଙ୍କାର ସିମେଣ୍ଟ ଏବଂ ଅନ୍ୟାନ୍ୟ ସାମଗ୍ରୀ ସେଠି ଗଚ୍ଛିତ ରହିଛି ଏବଂ ଏକାକୀ ଦୋଳଗୋବିନ୍ଦ ନିଜ ଗୋଦାମ ଘରେ ଶୁଅନ୍ତି, ତେଣୁ ତାଙ୍କ ପାଖରେ ବିପୁଳ ଟଙ୍କା ଥାଇପାରେ। ଏହି ସନ୍ଦେହ କରି, ଆଶଙ୍କା କରି ହୁଏତ ଦୁର୍ବୃତ୍ତମାନେ ତାଙ୍କ ଉପରେ ଆକ୍ରମଣ କରିଛନ୍ତି ଏବଂ ଏକାକୀ ଥିବା ଅବସ୍ଥାରେ ତାଙ୍କୁ ହତ୍ୟା କରିଛନ୍ତି। ଏସବୁ ବର୍ତ୍ତମାନ ଅଭିଯୋଗ ଆସୁଛି। କିନ୍ତୁ ପୋଲିସ ପକ୍ଷରୁ ଯାହା ଅପଡେଟ ରହିଛି, ପୋଲିସ ପକ୍ଷରୁ ଏହା କୁହାଯାଇଛି ଯେ ମୃତଦେହକୁ ଜବତ କରାଯାଇଛି, ତାର ପଞ୍ଚନାମା ଅର୍ଥାତ ଇନକ୍ୱେଷ୍ଟ କରାଯିବ, ପୋଷ୍ଟମର୍ଟମ କରାଯିବ। ପୋଷ୍ଟମର୍ଟମ ପରେ ରିପୋର୍ଟରେ ଯାହା ଆସିବ ସେଇ ଅନୁସାରେ ପାରିପାର୍ଶ୍ୱିକ ସ୍ଥିତିକୁ ଦେଖି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। କିନ୍ତୁ ନିହାତି ଭାବେ ଦୋଳଗୋବିନ୍ଦ ଦାସ ଯିଏକି ସ୍ଥାନୀୟ ଅଞ୍ଚଳର ଜଣେ ବ୍ୟବସାୟୀ, ଜଣେ ପ୍ରତିଷ୍ଠିତ ବ୍ୟବସାୟୀ ଏବଂ ତାଙ୍କର ବେଶ ନାଁ ରହିଛି, ସିମେଣ୍ଟ ଗୋଡି ବାଲି ଇତ୍ୟାଦି ସେ ବ୍ୟବସାୟ କରିଥାନ୍ତି, ଦୀର୍ଘ ବର୍ଷ ଧରି ବ୍ୟବସାୟ କରିଥାନ୍ତି। ତେଣୁ ତାଙ୍କୁ କିଏ କାହିଁକି ଏଇଭଳି ଭାବରେ ହତ୍ୟା କରିବ ସେ ନେଇକି ବର୍ତ୍ତମାନ ସ୍ଥାନୀୟ ଅଞ୍ଚଳରେ ଆଲୋଡ଼ନ ସୃଷ୍ଟି ହୋଇଛି। ଏଥିରେ ଯଦି ଏହା ଏକ ହତ୍ୟାକାଣ୍ଡ ହୋଇଥାଏ, ତେବେ ୟା ପଛରେ ସ୍ଥାନୀୟ ଦୁର୍ବୃତ୍ତ ବା ଅପରାଧୀ ମାନଙ୍କର ଗ୍ୟାଙ୍ଗ ସାମିଲ ଥାଇପାରେ। ବିଶେଷ କରି ଲୋକେ ତାଙ୍କୁ ବା ଯୋଉ ଦୁର୍ବୃତ୍ତ ମାନେ କାଣ୍ଡ ଭିଆଇଥିବେ, ଯଦି ଏହା ହତ୍ୟାକାଣ୍ଡ ହେଇଥିବ ତେବେ ତାଙ୍କୁ ରେକି କରିଥିବେ, ତାଙ୍କ ଉପରେ ନଜର ରଖିଥିବେ ଏବଂ ଶେଷରେ ଗତକାଲି ରାତିରେ ସେଇ ଏହାକୁ ଅଞ୍ଜାମ ଦେଇଛନ୍ତି। କିନ୍ତୁ ଏହା ହତ୍ୟା ଅଭିଯୋଗ କେବଳ ଗୋଟେ ଅଭିଯୋଗ ମାତ୍ର, ବର୍ତ୍ତମାନ ସୁଦ୍ଧା ବି ଠୋସ୍ ପ୍ରମାଣ ମିଳିନାହିଁ। କିନ୍ତୁ ପାରିପାର୍ଶ୍ୱିକ ସ୍ଥିତି ଅର୍ଥାତ୍ ତାଙ୍କର ଦେହରେ ଥିବା ଗଭୀର କ୍ଷତ ହତ୍ୟା କରାଯାଇଥିବା ଦିଗକୁ ଇଙ୍ଗିତ କରୁଛି ଏବଂ ସବୁଠୁ ବଳିଷ୍ଠ ପ୍ରମାଣ ବର୍ତ୍ତମାନ ଆସିଛି। ତାଙ୍କର ଯୋଉ ଗୋଦାମ ଘର ରହିଛି, ସେଠି ଦୋଳଗୋବିନ୍ଦଙ୍କର ଗୋଟେ ଚପଲ ପଡିଛି ଏବଂ ରକ୍ତ ଛିଟା ମଧ୍ୟ ପଡିଛି। ସେଇ ଚପଲ ଏବଂ ରକ୍ତ ଛିଟାକୁ ଦେଖିକି ଏହା ସନ୍ଦେହ ଦୃଢୀଭୂତ ହେଉଛି ଯେ ଏହା ଗୋଟେ ହତ୍ୟାକାଣ୍ଡ ବୋଲି। କିନ୍ତୁ ପୋଲିସ ପକ୍ଷରୁ ବର୍ତ୍ତମାନ ହତ୍ୟା ନେଇକି କୌଣସି ସ୍ପଷ୍ଟୀକରଣ ଦିଆଯାଇନି। ପୋଲିସ ଏହା ସ୍ପଷ୍ଟ କରିଛି ଯେ ରକ୍ତ ଛିଟା ମିଳିଛି ସତ, କିନ୍ତୁ ରକ୍ତ ଛିଟା ବାସ୍ତବିକ ଦୋଳଗୋବିନ୍ଦଙ୍କର ବା ନୁହେଁ, ତାହା ଫରେନ୍ସିକ ଯାଞ୍ଚ ପରେ ଜଣାପଡିବ। ଏହା ସହିତ ସାଇଣ୍ଟିଫିକ ଟିମ୍ ଘଟଣାସ୍ଥଳରେ ଅନୁଧ୍ୟାନ କରିବା ପରେ ହିଁ ବାସ୍ତବିକ ସ୍ଥିତିରେ କିଛି କହିବା ଯେ ନିର୍ଯାସରେ ପୋଲିସ ପହଞ୍ଚି ପାରିବ। କିନ୍ତୁ ଆପାତତଃ ଏହାକୁ ଗୋଟେ ଅପମୃତ୍ୟୁ ମାମଲା ରୁଜୁ କରି ପୋଲିସ ଇନଭେଷ୍ଟିଗେସନ ଆରମ୍ଭ କରିଛି। ଅନୁମାନ କରାଯାଉଛି ବହୁତ ଶୀଘ୍ର ଏହା ଗୋଟେ ହତ୍ୟା ମାମଲାରେ ପରିବର୍ତ୍ତିତ ହେବ ବା 302 ଆସିବ।
ତ ନବେଶ, ଯୋଉ ହତ୍ୟା କଥା କୁହାଯାଉଛି, ପରିବାର ଲୋକେ କାହା ଉପରେ ସନ୍ଦେହ କରୁଛନ୍ତି ଅବା କହିପାରିବା ଏ କୌଣସି ଦୁର୍ବୃତ୍ତ ଯିଏକି ଅଜଣା ବ୍ୟକ୍ତି ଏଭଳି ହତ୍ୟାକାଣ୍ଡ କରିଥାଇ ପାରନ୍ତି ବୋଲି ଅନୁମାନ କରାଯାଉଛି?
ଦେଖନ୍ତୁ, ପରିବାର ଲୋକ ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି, ଦୋଳଗୋବିନ୍ଦ ଦାସଙ୍କର କୌଣସି ବ୍ୟକ୍ତିଙ୍କ ସହିତ ବା କାହା ସହିତ ସେମିତି କୌଣସି ଶତ୍ରୁତା ନଥିଲା। ସେ ଦୀର୍ଘ ବର୍ଷ ଧରି ବ୍ୟବସାୟ କରିଆସୁଛନ୍ତି, ସ୍ଥାନୀୟ ଅଞ୍ଚଳରେ ତାଙ୍କୁ ବେଶ ଲୋକ ଜାଣିଛନ୍ତି। କିନ୍ତୁ କିଏ, କାହିଁକି ଏବଂ କଣ ପାଇଁ କି ଏ ତାଙ୍କୁ ହତ୍ୟା କଲା ଏବଂ ହତ୍ୟା କରିକି ନଈ, କ୍ଷମା କରିବେ, ନାଳ କେନାଲରେ ତାଙ୍କର ମୃତଦେହକୁ ଭସାଇ ଦେଲା, ସେ ନେଇକି ପରିବାର ଲୋକଙ୍କ ପାଖରେ ମଧ୍ୟ କୌଣସି ସୂଚନା ନାହିଁ। କିନ୍ତୁ ଯାହା ଅନୁମାନ କରାଯାଉଛି, ରାତି ପାଖାପାଖି 10:30ରୁ 11ଟା ଭିତରେ ତାଙ୍କୁ କିଛି ଲୋକ ଦେଖିଛନ୍ତି, ଅର୍ଥାତ ତାଙ୍କ ପରିବାର ଲୋକେ, ତାଙ୍କ ନିକଟ ସମ୍ପର୍କୀୟ ସେ ଦୋକାନ ବାଟ ଆସିଲା ବେଳେ ତାଙ୍କୁ ଦେଖିଛନ୍ତି, କଥା ମଧ୍ୟ ହୋଇଛନ୍ତି। ତେଣୁ ସକାଳୁ ବା ଭୋରୁ ଭୋରୁ ଯେହେତୁ ମୃତଦେହ ମିଳୁଛି, ଅନୁମାନ କରାଯାଉଛି ରାତି 12ଟାରୁ ହୁଏତ 3ଟା 4ଟା ମଧ୍ୟରେ ବା ଭୋର ଭୋର ଭିତରେ ହିଁ ଏ କାଣ୍ଡ ଘଟାଯାଇଛି। କିନ୍ତୁ ବାସ୍ତବିକ କେଉଁମାନେ ଏ ଘଟଣା ଭିଆଇଛନ୍ତି ଏବଂ ସେମାନଙ୍କର ଇଣ୍ଟେନସନ କଣ ଥିଲା, ଯଦି ଏହା ଏକ ହତ୍ୟାକାଣ୍ଡ ତେବେ ନିଶ୍ଚିତ ଭାବରେ ୟା ପଛରେ ଏକାଧିକ ଲୋକଙ୍କ ସମ୍ପୃକ୍ତି ଥିବ। କାରଣ ଜଣେ ଲୋକ ଗୋଟେ ବ୍ୟକ୍ତିଙ୍କୁ ହତ୍ୟା କରିବା ଏବଂ ତାପରେ ସେଠାରୁ ମୃତଦେହକୁ ଗୋଦାମ ଘରୁ ଟାଣି ଆଣି ପାଖାପାଖି 20 ଫୁଟ ଡିଷ୍ଟାନ୍ସରେ ଥିବା କେନାଲରେ ଫିଙ୍ଗିବା, ତାହା ଅସମ୍ଭବ। ତେଣୁ ଏକାଧିକ ଲୋକ ବା ପାଖାପାଖି 3ରୁ 4 ଜଣ ଲୋକଙ୍କ ସମ୍ପୃକ୍ତି ଥାଇପାରେ। ଏହା ଗୋଟେ ବ୍ୟବସାୟିକ ଶତ୍ରୁତା କିମ୍ବା ଲୁଟ ତରାଜ ପାଇଁ ହୋଇଛି କିମ୍ବା ବ୍ୟକ୍ତିଗତ ଶତ୍ରୁତା, ତାହା ସ୍ପଷ୍ଟ ରହିଛି। କିନ୍ତୁ ଇଣ୍ଡିକେଟ କରୁଛି ପାରିପାର୍ଶ୍ୱିକ ସ୍ଥିତି, ଏହା ଗୋଟେ ହତ୍ୟାକାଣ୍ଡ ଏବଂ ଏଥିରେ ଏକାଧିକ ଲୋକଙ୍କ ସମ୍ପୃକ୍ତି ରହିଛି।
ଏକାଧିକ ଲୋକଙ୍କ ସମ୍ପୃକ୍ତି ରହିଥିବା ଅନୁମାନ କରାଯାଉଛି। ତେବେ ଏନେଇ ଆଗକୁ ମଧ୍ୟ ତଦନ୍ତ ବଢିବ। ନବେଶ, ପରେ ଅଧିକ ଅପଡେଟ୍ ନେବ ଆପଣଙ୍କଠାରୁ।